ନରସିଂହପୁରବାସୀଙ୍କ ପାଇଁ ଖୁସି ଖବର। ଏବେ ସ୍ଥାନୀୟ ସ୍ତରରେ ମିଳିବ ଉନ୍ନତ ବିଶେଷଜ୍ଞ ସ୍ୱାସ୍ଥ୍ୟ ସେବା। ନରସିଂହପୁର ଦୋଳମଣ୍ଡପ ଛକ ନିକଟରେ ହାଇଟେକ୍ କ୍ଲିନିକ୍ର ଶୁଭାରମ୍ଭ ହୋଇଛି। ଏହି କ୍ଲିନିକ୍ ଖୋଲିବା ଫଳରେ ଅଞ୍ଚଳବାସୀଙ୍କୁ ବିଭିନ୍ନ ବିଶେଷଜ୍ଞ ଚିକିତ୍ସା ସେବା ସହଜରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଉଦ୍ଘାଟନୀ ଉତ୍ସବରେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲିନିକ୍ର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନରସିଂହପୁର ରାଜା ସାହେବ ଅଙ୍କିତ ରାଜ ସିଂଦେଓ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଦୀପ ପଟ୍ଟନାୟକ ଏବଂ ହାଇଟେକ୍ ହସ୍ପିଟାଲର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଡକ୍ଟର ରାକେଶ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଆଜ୍ଞା, ଏଇଟା ଗୋଟେ ଆପଣ ଜାଣିଛନ୍ତି ସିକେଡି ବେଲ୍ଟଟା। ତ ଏଇଠି ଆମେ କଣ୍ଟିନ୍ୟୁଅସଲି ସୁପର ସ୍ପେଶାଲିଷ୍ଟ ଯେତିକି ଅଛନ୍ତି, ଆମର ନେଫ୍ରୋଲୋଜିଷ୍ଟ ହେଲା ଆଉ କାର୍ଡ଼ିଓଲୋଜିଷ୍ଟ ହେଲା ଆଉ ବାକି ନ୍ୟୁରୋସର୍ଜନ ହେଲା, ବାକି ସବୁ ପ୍ରକାର ବିଭାଗର ଆସିବେ। ମେଡ଼ିସିନ, ଡର୍ମାଟୋଲୋଜି, ସବୁ ପ୍ରକାର ଚିକିତ୍ସା ଏଇଠି ଦିଆଯିବ। ଏଇଠି ଗୋଟେ ଅଲ୍ଟ୍ରାସାଉଣ୍ଡଟି, ଗୋଟେ ଏକ୍ସରେଟି, ଗୋଟେ ଲ୍ୟାବ୍ ଆଉ ଗୋଟେ ଫାର୍ମାସି ଆଉ ତିନିଟା OPD ବର୍ତ୍ତମାନ ଖୋଲା ହେଇଛି। ଆଉ ଆଗାମୀ ଦିନରେ ଆମେ ପୁରା ସବୁ ଫୁଲ୍ ଫ୍ଲେଜେଡ଼ଲି ଏଇଠି କନଷ୍ଟ୍ରକ୍ସନ୍ ସରିଲା ପରେ ଆମେ ଗୋଟେ ଡାୟାଲିସିସ୍ ୟୁନିଟ୍ ପାଇଁ ବି ପ୍ଲାନ୍ କରୁଛେ। ଏଠି ସ୍ପେଶାଲିଟି ଯେମିତି ଆପଣଙ୍କର ମେଡ଼ିସିନ, ସର୍ଜରୀ, ପେଡ଼ିଆଟ୍ରିକ୍, ଡର୍ମାଟୋଲୋଜି, ସବୁ ପ୍ରକାର ସ୍ପେଶାଲିଷ୍ଟ ଆସିବେ। ଆଉ ସୁପର ସ୍ପେଶାଲିଟିରେ ନ୍ୟୁରୋଲୋଜି, ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ସବୁ ପ୍ରକାର ସୁପର ସ୍ପେଶାଲିଟି ବି ଆସିବେ ଆଗାମୀ ଦିନରେ। ଏବେ ହିଁ ଜଷ୍ଟ ଆମେ
ଏହା ତ ନରସିଂହପୁରଟା ଆମେ ଜାଣିଛନ୍ତି ଯେ ସିକେଡି ଅଲରେଡ଼ି ହଟସ୍ପଟ୍। ଏଇଟା ଇଣ୍ଡିଆର ଯେଉଁ ଗୁଡ଼ାଏ 10-15ଟା ଅଛି ହଟସ୍ପଟ୍, ସେଇ ମଧ୍ୟରୁ ନରସିଂହପୁରଟା ସିକେଡି ବହୁତ ପେସେଣ୍ଟ ଅଛନ୍ତି ଏଠି। ଆଉ ଏହା ଡେଫିନେଟଲି ଯାହା ଆମର basic investigation, blood, urine, ultrasound ଆମର ଏଠି ସବୁ କରିବୁ। ଆଉ ଶୀଘ୍ର ଆମେ କିଡ଼ନୀ ଡିଜିଜ୍, କିଡ଼ନୀ ପେସେଣ୍ଟ ଗୁଡ଼ାକୁ ଡିଟେକ୍ଟ କରିପାରିବା, ସୋ that ଆମେ ମେଡ଼ିକେସନ୍ ଶୀଘ୍ର ଷ୍ଟାର୍ଟ କଲେ କିଡ଼ନୀ ଡିଜିଜ୍ଟାକୁ ଆମେ ପ୍ରିଭେଣ୍ଟ କରିପାରିବା। କିଡ଼ନୀ ରୋଗ ସେମିତି କିଛି ନୁହଁ। କିଡ଼ନୀ ରୋଗ ତାର କ'ଣ ପାଇଁ କିଡ଼ନୀ ରୋଗ ହୋଇଛି, ସେଇଟା ଆମକୁ ପ୍ରଥମେ ଜାଣିବା ଦରକାର। କେତେଟା କିଡ଼ନୀ ରୋଗ ଅଛି ଯେଉଁଗୁଡ଼ାର କି ତା ପାଇଁ ଚିକିତ୍ସା ଅଛି ଆଉ ପେସେଣ୍ଟ ବି ପୁରା କ୍ୟୁର୍ ହେଇପାରିବ। ଆଉ କେତେଟା କିଡ଼ନୀ ରୋଗ ଅଛି ଯେଉଁ
ଥିଲେ। ହାଇଟେକ୍ କ୍ଲିନିକ୍ ମାଧ୍ୟମରେ ସାଧାରଣ ରୋଗୀଙ୍କୁ ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଉନ୍ନତ ଚିକିତ୍ସା ସେବା ଉପଲବ୍ଧ କରାଯିବ। ଏହାଦ୍ୱାରା ଦୂରସ୍ଥ ସହରକୁ ଯାଇ ଚିକିତ୍ସା କରାଇବାର ଆବଶ୍ୟକତା ବହୁ ପରିମାଣରେ କମିବ ବୋଲି ମତ ପ୍ରକାଶ ପାଇଛି। Doctor Rakesh Panigrahi, executive chairman, hi tech hospital. କ୍ଲିନିକ୍ରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ପର୍ଯ୍ୟାୟକ୍ରମେ ରୋଗୀଙ୍କୁ ସେବା ଯୋଗାଇବେ। ଅଞ୍ଚଳବାସୀ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ବୋଲି କୁହାଯାଉଛି। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।